ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଆକ୍ଚୁଆଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉନି ହେଲା, ମୁଁ କହିଦେଉଛି ଏକାଥରେ ଇଭିନିଂରୁ ଷ୍ଟାର୍ଟ ହେଉଛି। ଆଉ ପାଖାପାଖି ବାଜିଲାଣି ଏବେ 5ଟା। ଆଉ ଆଜି ଲିଟରାଲି ବିଶ୍ୱାସ କରିବେନି, ଏତେ ଜୋର ମାନେ ଖରା, ଆଉ ମାନେ ଟୋଟାଲି ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନଥାଏ। ଆଉ ବଟ୍ କ'ଣ କରିବା, ଆମକୁ ତ ବ୍ଲଗ୍ କରିବା ପାଇଁ ପଡ଼ିବ, ଡେଲି ବ୍ଲଗ୍ ଯେହେତୁ ଷ୍ଟାର୍ଟ ହେଲା। ଆଉ ଏବେ ମୁଁ ଯାଉଛି ମାନେ ଉଡ଼ା ଦେଖିବା ପାଇଁ। ଆମର ଗାଁ ପାଖରେ ଗୋଟେ ଗାଁ ଅଛି ରଙ୍ଗପାଣି, ଆଉ ସେଠି ଯାଉଛି ଉଡ଼ା ଦେଖିବି, ଆଉ ସେଠି ବି ମେଳା ବି ବସିଛି, ଆଉ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା ବନେଇ ନଥାନ୍ତି, ଆପଣମାନେ ଏତେ ମାନେ ସାରା ଭଲ ପାଇବା ମାନେ ଇନଷ୍ଟାଗ୍ରାମରେ ଦେଲେ, ମାନେ ଗୋଟେ ଉଡ଼ା ଭିଡ଼ିଓ କାଲି ଯାଇଥିଲି ବାରିପଦା ଛାଡ଼ିଥିଲି, ମାନେ ରେସ୍ପନ୍ସ ମାନେ ବିଲିଭ୍ କରିବେନି, ଗୋଟେ ଦିନ 30K+ cross କରିଗଲାଣି। ଆଉ ମାନେ 30,000 ଲୋକ ମୋତେ ମାନେ ଦେଖି ସାରିଲେଣି ସେ ଭିଡ଼ିଓଟା ଗୋଟେ। ଆଉ ତାପରେ ମୁଁ କହିଲି ନା ଚାଲ ଆଜି ଯିବା ଗୋଟେ, ଆଉ ଯେହେତୁ ଉଡ଼ା ଗାଁ ପାଖରେ ବସୁଛି ଆଉ କରିକି ଆସି ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି ବୋଲି। ଆଉ ଯେମିତି ମୋତେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ଟିକେ ସାଙ୍ଗମାନେ ୟୁଟ୍ୟୁବରୁ ବି ଦିଅନ୍ତୁ ଆହୁରି, ମାନେ ଯାହାଫଳରେ ମୋତେ ମୋଟିଭ୍ ହେବ କି ଆହୁରି ଭଲ ଭଲ ବ୍ଲଗ୍, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ଆପଣମାନେ ଦେଖିକି ସବୁ ଏନ୍ଜୟ କରିବେ, ଠିକ୍ ଅଛି। ଆଉ ଚାଲନ୍ତୁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଆଉ କାହିଁକିନା ଅଲରେଡ଼ି ଷ୍ଟାର୍ଟ ହେଇଯିବନି ମୋତେ ଲାଗୁଛି। ଆଉ ଚାଲନ୍ତୁ ଯିବା। ଏବେ ଆମେ ବାହାରି ଆସିଛୁ ରୁମ୍ ପାଖରୁ, ଆଉ କିଏ କିଏ ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଦେଖିପାରୁଥିବେ ତିନି ମାଙ୍କଡ଼, ମାନେ ଦି ମାଙ୍କଡ଼, ଏ ତିନି ମାଙ୍କଡ଼ ନୁହେଁ, ଏଇଟା କ୍ଷତିକୁ ଘରେ ନେଇ ଆସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ତନ୍ମୟ ବେହେରା, ସେ ଗାଡ଼ି ଚଲାଉଛି। ଆଉ ଆଜି ଉଡ଼ା ଯାଉଛି ହେଲା, ଆଜି ଉଡ଼ାରେ ଆମେ ଉଡ଼ିବା, ଆମେ ଉଡ଼ିବା କି ସେମାନେ ଉଡ଼ିବେ ଆମେ ଜାଣିନେ।
ଆମେ ଉଡେଇବା।
ହଁ, ଟିକେ 20 ଟଙ୍କାରେ ମାରିଦେଇକି ଉଡ଼ିବା ହେଲା। ଆଉ ଚାଲନ୍ତୁ ମୁଁ ପହଞ୍ଚିକି ସେଠିକାର ମାହୋଲ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ସେୟାର କରୁଛି, ଠିକ୍ ଅଛି। ଚାଲ, ଏବେ ମୁଁ ପହଞ୍ଚିଗଲି ଆମ ଗାଁ ପାଖରେ ଥିବା ରଙ୍ଗପାଣିର। ଆଉ ଦେଖୁଥିବେ ଏଇଠି କେତେ କ'ଣ ଦୋକାନ ବସିଛି, ମାନେ ଅଲରେଡ଼ି ଏବେ ଗୋଟେ ଗୋଟେ ବସୁଛି, କାହିଁକିନା ଏବେ ଷ୍ଟାର୍ଟ ହେଇନାହିଁ, ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର ଉଡ଼ା ଯେଟା ଉଡ଼ନ୍ତି ସେ ଖୁଣ୍ଟଟା ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି କେମିତି କ'ଣ ଅଛି ହେଲା। ଦେଖୁଥିବେ ଏଇଟା ଯେ ଉଡ଼ନ୍ତି ଭକ୍ତାମାନେ, ଯେ ଉଡ଼ନ୍ତି, ଯେଉଁମାନେ ସବୁ ଜାଣିଥିବେ ଗାଁରେ ଯେଟା ଯେମାନଙ୍କର ହେଉଥିବ ସେମାନେ ଜାଣିଥିବେ। ଏଇଠି ଦେଖିପାରୁଥିବେ ଏଇ ସିଡ଼ି ଦ୍ୱାରା ମାନେ ଉଠିକି ଏହା ଦ୍ୱାରା ହିଁ ଉଡ଼ନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସର ହେଲା। ଆଉ ଦେଖନ୍ତୁ କେତେ କ'ଣ ଦୋକାନ ବସିଛି, ଆଉ ଚାଲନ୍ତୁ ଯିବା ଦେଖିବା। ଗୋଟେ ସାଙ୍ଗମାନେ ମୁଁ ଏମାନଙ୍କୁ ଖୋଜୁଛୁ, ଦେଖିପାରୁଥିବେ ଦୁଇ ବ୍ୟକ୍ତି ହଜି ଯାଇଥିଲେ, ମାନେ ଦହି ପାଣି ପିଇତେ ହେଲା।
ଶୋଷ ଲାଗୁଥିଲା, ପିଇକି ଆସିନଥିଲେ ସେଇଠୁ।
ମିଳୁଥିଲା ଏଇଠି ଦହି ପାଣି।
ଗ୍ଲାସ ପିଇଦେଲେ, ଯାଇ କହୁଛନ୍ତି ହେଲା ଦହି ପାଣି
ହଁ, ଦହି ପାଣି ପିଇକି ପଳେଇ ଆସନ୍ତି, ପେଟ ଫୁଲ କରିକି ବୁଲୁଛନ୍ତି ଏକା ଏକା ହେଲା। ହଁ, ଆମ ଗାଁକୁ ଆସିକି ବଦମାସ, ମୁଣ୍ଡ ଖରାପ ହେଇଯିବ।
ମୁହଁ ଲୁଚେଇକି ଅଛି, ରହିଲା ମୁଁ ଦେଇଦେବି।
ସାଙ୍ଗମାନେ ଏପଟେ ପରିବା ସବୁ ବିକ୍ରି ହେଉଛି, ସବୁ କିଛି ପରିବା ହେଲା। ମାନେ ମେଳା ବୁଲି ବୁଲି ମାନେ ଆକ୍ଚୁଆଲି ଗରମ ଲାଗିଲା, ଭାବିଲେ କ'ଣ ଖାଇବା କ'ଣ ଖାଇବା, ଛୁଆ ବେଳକାର ନଡ଼ିଆ ଆଇସ୍କ୍ରିମ୍ ଏବେ ମଉସାଙ୍କ ତ ନେବା। ମଉସା ଅଛି ନଡ଼ିଆ ଆଇସ୍କ୍ରିମ୍ ଅଛି ନା?
ଆଜ୍ଞା।
ଦିଅ ନା।
କେତେଟା?
ତିନିଟା ଦିଅ, ପୁରା ଧଳା ଧଳା ତ ସୁଜି ବାଲା।
ସୁଜି ଏଠି ଆଇସ୍କ୍ରିମ୍ ପାଇବନି।
ଏ ସୁଜି ନୁହେଁ ନା, ତିନିଟା ତ ଏ କିଛି କଲର୍ ହେଇଯାଇଛି ନାଲିଆ।
5 ଟଙ୍କିଆ ଆଇସ୍କ୍ରିମଟା କଲର ଆଉ ଯେ 5 ଟଙ୍କିଆ ଛୁଆ ଖାଉଛନ୍ତି।
ଫ୍ଲେଭର ଅଲଗା ହେଇଯିବ ନା କିଛି?
ନା ନା, କିଛି ହେବନି।
କିଛି ହବନି?
କିଛି ପାଇବନି।
ନିଅ ବେ, ଥଣ୍ଡା ହେଇଗଲା, ଥଣ୍ଡାର ନଡ଼ିଆ ଆଇସ୍କ୍ରିମ୍ ଖାଇବି ଦବେ।
ନର୍ସିଂଟା ଥିଲା କିନ୍ତୁ ସେଇଟା
ଚେୟାର।
ଆମେ ଆସେ।
ଏଇଟା ଧର।
ଆଉ କେତେ ଅଛି ବାବା? ଆଉ ଅଳ୍ପ ଅଛି।
ନଡ଼ିଆ ଆଇସ୍କ୍ରିମ୍ ଦେଖିପାରୁଥିବେ, ସବୁ ଭଲଟାକୁ ନେଇକି ମୋତେ ଖରାପଟାକୁ ଦେଇଦେଲେ।
ମାନେ ଇଏ ତିନିଟା ଆଣିଥିଲା ଆମକୁ ଖରାପ ଦେବା ପାଇଁ। ସାଙ୍ଗମାନେ, ଇଏ କହିଛି ଆଜି ପିଠିରେ କଣ୍ଟା ଲଗେଇକି ଲୋକମାନେ ଉଡ଼ିବେ, ଯଦି ନ ଉଡ଼ିଥିବ ନା ବହୁତ ମାରିବି ତୁମକୁ, ତୁମକୁ ମାରିକି ଉଡ଼େଇବି।
ସେ କହିଲେ ସୁଜି ପଡ଼ୁନାହିଁ, ଖାଇକି ଲାଗେ ସୁଜି ପଡ଼ୁନାହିଁ ନା।
ଖାଇ ପଡୁଛି।
ମିଛ ସବୁଆଡ଼େ। ଚାଲ ସାଙ୍ଗମାନେ, ଆମର ଆଇସ୍କ୍ରିମ୍ ଖିଆ ସରିଲା। ଏମାନେ ତାଙ୍କୁ କହୁଛନ୍ତି ଗରମ ଖାଇବେ, ଆଉ ଗରମ କେଠି ଖାଇବେ କିଏ ଜଣା ନାହିଁ। ଆଉ ଏପଟେ ଦେଖିପାରୁଥିବେ ଷ୍ଟେସନାରୀ ଦୋକାନ ବି ବସିଛି ହେଲା, ଭେରାଇଟି ପ୍ରକାର ଷ୍ଟେସନାରୀ ଦୋକାନ, ହରେକ ମାଲ ଜିନିଷ ସବୁ କିଛି ବସିଛି। ଆଁ ହଁ, କହ, ଡାକ ଡାକ ଡାକ। ଶଙ୍ଖା ଚୁଡ଼ି। ଏ ଭାଇ, ଏ ଚୁଡ଼ିଆ କେତେ ଲେଖା?
ଏଇଟା 60।
ନା, ଭଲ ବିକୁଛ ତମେ, ଭଲ ବିକୁଛ। ଏଇଠି ଖୋଲିକି ଏଗୁଡ଼ା ନା?
ଏଇଟା ନଉନ ଏଇଟା। ହଁ।
ଏଇଟା କାହା ନାଗି ନେବା?
ତୁମେ ଭଲ ରହିବ, ତମ ଘରବାଲି ବି ଭଲ ରହିବ, ସମସ୍ତେ ଭଲ ରହିବେ।
ସାଙ୍ଗମାନେ ଦେଖୁଥିବେ, ଖାଇତେ ପଇସା ନାହିଁ ବୋଲି, ପଇସା ନାହିଁ ବୋଲି ଛୁଆ। ବାସ୍ ବାସ୍, ଏଠି କିଛି ଦେଖୁଛୁ କିଛି ତୋତେ ଏ ତ ଜିନିଷ କିଛି ନେବାର ନାହିଁ, ଖାଲି ଦେଖୁଛୁ କାହିଁକି?
ତାର ନବାର ଥିବ ବୋଲି ସେ ଦେଖୁଛି, ତୁମର କିସ ହଉଛି?
ତମେ କାହିଁ ଏଇଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କାହିଁ ମୁଣ୍ଡ ପୁରଉଛ?
ନାଇଁ, ଦେଖ ଦେଖ, ନୂଆ ଜିନିଷ ପାଇଗଲା।
ଥାର୍ଡ ପର୍ସନ Singular number.
ସିଏ ବୋଧେ ମୋ ବେଡମେଟ୍।
ଓହୋ, ହଁ, ବୁଝିଗଲି। ବାସ୍, ହଁ, ତମେ ଚାଲୁ, ସଂସ୍ଥା ଚାଲୁ ହେଲା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ଆଉ ହେଲା। ତ ସାଙ୍ଗମାନେ, ଯେତେ ସନ୍ଧ୍ୟା ହେବାକୁ ଯାଉଛି ସେତେ ଭିଡ଼ଟା ମାନେ ବହୁତ ଜୋରସେ ବଢୁଛି। ଆଉ ଏପଟେ ସବୁ ଷ୍ଟେସନାରୀ ଦୋକାନରେ ବି ବେଶୀ ଭିଡ଼ ଲାଗିଛି କ୍ଷତିକୁ ଛାଡ଼ିଦେଲା ପରେ ହେଲା।
କି କ୍ଷତିଟା।
ଆଉ ଆମେ ବି ବୁଲି ବୁଲିକା ଦେଖୁଛେ ସବୁ ଦୋକାନର କ'ଣ କ'ଣ ଅଛି ହେଲା, ଆପଣମାନଙ୍କୁ ବି ଦେଖାଉଛି, ଦେଖିଦିଅନ୍ତୁ। ଆଉ ଗୋଟେ ସାଙ୍ଗମାନେ, ଏଠି ବୁଲି ବୁଲି ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଆପଣମାନଙ୍କୁ ଦେଖାଉଛି। 5 ଟଙ୍କା ଲେଖା ଜିନିଷ ଦେଖିପାରୁଥିବେ, ଯାହା ବି ନେବେ 5 ଟଙ୍କା ଲେଖା। ଏଇଟା ବଲ୍ ଫଲ୍, ଆଉ ଏପଟେ ଦେଖିପାରୁଥିବେ ଯାହା ବି ନେବେ 5 ଟଙ୍କା ଲେଖା। ହୁଇସିଲ୍ ବି ବାଜିବ, ଏ ଚକ୍ରି ବି ନେବେ 5 ଟଙ୍କା। ମାନେ ଆଜିକା ଯୁଗରେ 5 ଟଙ୍କା ଜିନିଷ ମିଳିବା ବହୁତ କଷ୍ଟ। ବଟ୍ କିସ ଗାଡ଼ି?
ଏଟା ବୁଲେଟ।
ବୁଲେଟ ଗାଡ଼ିଟା ନା, ବାସ୍।
ପଲସର।
ସେଇଟା ପଲସର।
ପଲସର, ୟାମାହା ସବୁ ଗାଡ଼ି ଅଛି।
ସାଇକଲ।
ସାଇକେଲ ବି 5 ଟଙ୍କା।
ଯଦି ଘର ନାହିଁ ତାହେଲେ ଘରେ ହିଁ 5 ଟଙ୍କା।
ଯାହା କିଣିବେ 5 ଟଙ୍କା ଲେଖା ପୁରା।
ଏଇଟା ମିଡିଲ କ୍ଲାସ ମାନଙ୍କ ପାଇଁ 5।
ଚକ୍ରି ବି 5 ଟଙ୍କା ଲେଖା।
ହଁ।
ବାପରେ, 5 ଟଙ୍କା ଆଜିକା ଆକ୍ଚୁଆଲି ଆଜିକା ଜମାନାରେ 5 ଟଙ୍କା ଜିନିଷ ମିଳିବା ବହୁତ କଷ୍ଟ, ବଟ୍ 5 ଟଙ୍କା ଯାହା ହଉ ମିଳୁଛି ଗୋଟେ ଗୋଟେ ଖେଳନା।
ଏଇ ଯେ ପକ୍ଷୀ।
ଆମ ଯୁଗରେ ତ 5 ଟଙ୍କା ଲେଖା ମିଳୁନଥିଲା।
ବଢିଆ।
ଏଇଟା କି ସେଟା?
ମାଙ୍କଡ଼ ବଜଉତ କହୁଛି।
ମାଙ୍କଡ଼ ବଜଉଛି ଖୁବ୍ ବାସ୍, କି ସିଷ୍ଟମରେ ପୁରା ଭେରାଇଟି ପ୍ରକାର ସିଷ୍ଟମ।
ଏଇ ତ ଢମ ଢମ ଢମ।
ବାସ୍ ବାସ୍, ବଢିଆ। ତୁ କି ପାଇଁ ଦେଖୁଛୁ ବେ? ତୁ ନବୁ ନାହିଁ ଯାଅ।
ତଳ ଉପରେ କରିବ। ହାତ ଗୋଟେ ହାତରେ ବାଜିବ ତ ଖାଲି ହାତରେ କିଛି କରିବ।
ହଁ, ବାସ୍, 5 ଟଙ୍କିଆ ମାଲ ଦେଖିପାରୁଥିବେ।
5 ଟଙ୍କା କିଛି ମୂଲ୍ୟ ନାହିଁ।
କିଛି ନାହିଁ।
ଆମେ କତ 10 ଟଙ୍କା ବିକ୍ରି କରିବୁ।
ଓ, ଏଇଟା ଗୋଟେ ଚାଲିଛି, ଗୋଟେ ପ୍ଲାଷ୍ଟିକ ଜିନିଷଟା ଯେଟା କଲରଫୁଲ ଦେଖାଯାଉଛି। ଆଉ ନେଇକି କିସ କରିବା ଲଟେରୀ?
ବେ, ଏଇଟା ଗୋଟେ ନେଲେ ହୁଅନ୍ତା ଜୁଆ ଖେଳିବା। ହଁ, ତୁମ ସାଙ୍ଗେ ଡେଲି
ଲଟରୀ। କିଏ କିଏ ଦିନ ହେଲା ଇଏ ସବୁ ପୁଛା ମାରିବ, ପୁଛା ମାରିବ।
ଝାଡୁ କରିବ।
500ରୁ ଅଧିକ ଦିଏ ନା 10 ଟଙ୍କା କରିଦିଏ।
ବାପରେ, ଏଇଟା ଗାଁଟା ବୋଲି ଖାଲି ଟିକେ।
ଭିଡିଓ ଏଇଟା ଗୋଟେ କିଣ।
ହଁ,
ଏଇଟା କିଣ। କେସ୍ ଆଣୁଛ ନା ତୁମେ? ବାସ୍, ଏଇଟା କିଣ।
ନା ଖେଳିବାର ନାହିଁ ଜୁଆ, ତମେ ଖେଳ।
ଜୁଆ ନୁହେଁ, ଏଇଟା ହେଲା, ହଁ, କିଏ କିଏ ଦିନ ପୁଛା ମାରିବ।
ଏଇଟା କିଏ କେତେ ପୁଛା ମାରିବ, କିଏ କେତେ।
ଯେ ଯାହାର ଚାରଟା ଥିବ ଭାବୁନା।
ହୁଁ, ଏମିତିରେ ତ ମୁଁ ସବୁଦିନ ମାରେ, ତମମାନେ କିଛି ମାର କି?
ଓ
ହଉ, ଚାଲ ଯିବା, ଚାଲ ସିଆଡ଼େ ବୁଲିବା, ଚାଲ ଚାଲ। ଦେଖିପାରୁଥିବେ ଆମର ଭଗବାନଙ୍କର ବି ମାନେ ଫଟୋ ବିକ୍ରି ହଉଛି, ଦେଖିପାରୁଥିବେ ପୁରା ସବୁ ପ୍ରକାର କୃଷ୍ଣ, ଶ୍ରୀ ଜଗନ୍ନାଥ ଏପଟେ, ଆଉ ଆମର ଗଣେଶଙ୍କର।
ଏଇ ଛୁଆ ଧରନି ସେଇଟା।
ତୁ ଯେମିତି ଏଇଠି ଦୋକାନର ମାଲିକ ସେରକ ହଉଛୁ।
ଆଉ ତାଙ୍କ ସାଙ୍ଗେ ସେ କାମ କରୁଛ, ମଜୁରୀ ଆଣିଛ ତାକୁ।
ଏଇ ଜାଗାଟା ଆମର।
ମଉସା, ଏଇ ଛୁଆଟାକୁ ରଖିବ ନା?
ଦେଖିଲ,
ଝାଡୁ ଫାଡୁ ମାରିଦେବ, ଗୋଟେ ଆଇସ୍କ୍ରିମ ଦବ ତାକୁ ଲାଷ୍ଟର।
ନା, ମୁଁ ମଉସାଙ୍କ ଘରକୁ ଯାଇକି ଖାଇବି।
ଖାଇବୁ ମଟନ ନା?
ଚିକେନ।
ଇସ୍, ସେଇ ପରା ଶସ୍ତା ଲୋକ। ଏ କି
ତମେ ତ ସେତିକି ବି ଖାଇପାରୁନ, ଚିକେନ ବି ଖାଇପାରୁନ।
ନା, ମୋର ଖାଇବା ଦରକାର ନାହିଁ।
जब गरीब होना आदमी गरीब
अपने पेट से ही गरीब हो।
ଏପଟେ ଦେଖିପାରୁଥିବେ ରାଧାକୃଷ୍ଣଙ୍କର କେତେ ବଢିଆ ମାନେ ଫଟୋ ଫ୍ରେମ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ା ଆମେ କିଣିଥିଲେ ଗୋଟେ 800 ଟଙ୍କା ଲେଖା ଦେଇ, ସେଇଠି ବଡ଼ଟା ଦେଇଥିଲା।
ଏଇଟା 250 ଟଙ୍କା। 250। ଆଉ ସେଇଟା ବଡ଼ଟା ଥିଲା
ଏ ସବୁ ଚାଲିଛି, ଏଗୁଡ଼ା ସବୁ
ଏଇ 250, 250 ନା 250, 250, ଏଟା 250।
ଏ ଟ୍ରେଣ୍ଡିଂରେ ଚାଲିଛି। ହଁ, ଆଉ ଏପଟେ ଦେଖିପାରୁଥିବେ ଲୋକର ଗହଳି କେତେ ମାନେ ବଢି ଚାଲିଲାଣି। ଆଉ ଏବେ ଆମର ଶୁଣାଶୁଣି ହଉଛି ଭକ୍ତାମାନେ ସବୁ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ, ଠିକ ଅଛି। ଏବେ ସାଙ୍ଗମାନେ ସେ ଟାଇମ୍ ଆସିଗଲା, ଆମର ଭକ୍ତାମାନେ ସବୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖଉଛି। ଦେଖିପାରୁଥିବେ ଏପଟେ ସବୁ ରେଡି କରିସାରିଲେଣି, ମାନେ ଏଟାର ଉଡ଼ିବେ ବୋଲି ହେଲା। ଅନ୍ଧାରିଆର କିଛି ଦେଖାଯିବ କି ନାହିଁ ମୁଁ ଜାଣିନାହିଁ। ଏପଟେ ଦେଖିପାରୁଥିବେ ପୂଜାପୂଜି କରୁଛନ୍ତି। ତୁ ଗାଧେଇନୁ ଆଉ? ଦେଖିପାରୁଥିବେ ଏପଟେ ପୂଜା ଚାଲିଛି ହେଲା। ଆଉ ଚାଲନ୍ତୁ ମୁଁ ଆଗକୁ ନେଇକି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ସାଙ୍ଗମାନେ, ଆସିଗଲେ ଆମର ଭକ୍ତାମାନେ ଯେ ସବୁ ଯାଇଥିଲେ। ହଁ, ନିହାତି। ଆଉ ଥରେ ରାହୁଲ ଏଠି ଦେଖିପାରୁଥିବେ ନିଆଁ ଜଳଉଛୁ। ରାହୁଲ ଏବେ, ରାହୁଲ ନିଆଁ ଜଳେଇ ପାରୁନାହିଁ। ଜଳେଇ ପାରୁନ ତୁ।
ନିଲୁଆ, ଏପଟେ ଦେଖିପାରୁଛ ସାଙ୍ଗମାନେ, ଏଇଟା ମୋ ସାଙ୍ଗଟା ହେଲା। କାଲି ହନୁମାନ ବଢିଆ ଯୋଉ ରହୁଥିଲା ଆମର ସେଠି ନା। ଏଇଟା ସବୁ ଏଇ ମଶା, ଏଇ ଯେ ମଶା ମାରନ୍ତି ସେଇଆ। ହଁ ବେ, ସତରେ। ଲାଲା ହିଟ୍, ବାସ୍। ଲାଲ ହିଟ୍, ଯାହା ହଉ। ଏବେ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଯୋଉଠି ଆମର ଭକ୍ତା ମାନେ ଉଡ଼ିବେ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ହେଲା, ଅନ୍ଧାର ଜଣା ପଡୁନି କିଛି ବି, ଠିକ ଅଛି। ଆକୁ ଆସିଲା।
ଚକୋଲେଟ ଫକଲେଟ ଭୋକ୍ତା ମାନେ ସବୁ। ଆଉ ଏବେ ଚକୋଲେଟ ଆସିବ, ମାନେ ସବୁ ବୁଡ଼ିବା ପାଇଁ ପୁରା ରେଡି ହେଇକି ଅଛନ୍ତି। ଫିଙ୍ଗ! ଆ ଫିଙ୍ଗିଲା। ଓ କାଇ ପକା। ଆଏ ପାଇଗଲା ଚକୋଲେଟ।
ହଁ।
କାଇ ଦୁଇଟା ଚକୋଲେଟ। ଓ ଭାଇ, ଗାମଛାଟା ପିନ୍ଧେ।
ଗାମଛାଟା ପିନ୍ଧ, ଧରବା ଚକୋଲେଟ। ଚକୋଲେଟ ଧରବା ଦିଅ ଗାମଛାଟା।
ମୁଣ୍ଡ ଖରାପ ହେଇଯିବ। ଆୟ ଆୟ ଚଲା ଆୟ ଆଡ଼ବେ ଆ ଆୟ।
ଡବାଟା ଡବାଟା।
ଗୋଟେ ବି ମିଳିଲାନି, ଗୋଟେ ବି ମିଳିଲାନି।
ଡବାଟା। ଗାମଛା ଦିଅ ରେ।
ଆୟ ଚଲା ଡବାଟା ଦେଇଥାନ୍ତା, ମିକ୍ସଚର ପୁରେଇଥାନ୍ତେ। ଓ ଭାଇ, ଦେଖୁଥିବେ ଚକୋଲେଟ ଲାଗି ପୁରା ଛଡ଼ା ରାମ୍ପୁଡ଼ା ପୁରା ସମସ୍ତେ ହେଲା। ତୋର ନା ଚଷମାଟା ତୋର ନା ପିନ୍ଧ ନା ଦେଖିଆ, ପିନ୍ଧ। ଏ ଏନ୍ତା ତୋର ନେଇଯା ନେଇଯା ନେଇଯା। ଦିଅରେ ଦିଅରେ ଦିଅରେ। ଆ ପକା ପକା ଆଉ ପକା। ଓ ଭାଇ, ବେଟା ଖୋଇ ନା ଫୁଲ ଗା ବୋଧେ ଫୁଲ ଗା। ଭାଇ ଭାଇ, ମୋ ମୁଣ୍ଡରେ ବାଜିଲା ଠପ୍ କିନା। କାଇଁ କାଇଁ ପଡିଛି?
ହାଇଡା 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 ହାଇଡା।
ଯାଉଛି ହେଲା ଅଲଗା ସିନ୍। ଓ ଭାଇ, ଆ ଗାମଛା କିସ କରିବୁ? ବାସ୍ ବାସ୍, ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ଆହୁରି ମାନେ ଭକ୍ତା ମାନେ ଯାଉଛନ୍ତି ଉପରକୁ ଉଡ଼ିବା ପାଇଁ, ଦେଖିପାରୁଥିବେ ସିଢି ଦ୍ୱାରା। ଆଉ ଅଧେ ଯାଉଛନ୍ତି, ଅଧେ ଓହ୍ଲଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଉଡ଼ା ଦେଖି ଆମେ ସେଠୁ ପଳେଇ ଆସିଛୁ, କାହିଁକିନା ଆଉ ରହିଲୁନି, ରାତି ହେଲାଣି, ଆମେ ହଷ୍ଟେଲ ପଳେଇବୁ ହେଲା। ଏବେ ଘରକୁ ପଳେଇ ଆସିଥିଲୁ। ଆଉ ଏପଟେ ଦେଖିପାରୁଥିବେ କ୍ଷତି ଏକା ବସିଛନ୍ତି, ଚକୋଲେଟ ପାଇଛି ଦିଟା ଭୋଗ।
ଦେଖନ୍ତୁ, ଦିଟା ପାଇଛି।
ଆଉ ଏପଟେ ଦେଖିପାରୁଥିବେ ପଣା, ପଣା ଟିକେ ପିଇ ଦେଇକି ପଳେଇବା, ପଣା ସହିତ ଭାଙ୍ଗ। ରସଗୋଲା ପକେଇଥାନ୍ତି ନା ଦଳିକି ମତେ ବନେଇଛୁ ନା?
ନା, ଗାଁ ଲୋକ।
ଦେଖିପାରୁଥିବେ ପଣାର ସବୁ କିଛି ଭେରାଇଟି ଜିନିଷ ପଡ଼ିଛି, ବୁନ୍ଦିଆ, ନଡ଼ିଆ। ଆଉ ଏବେ ସବୁ ପିଇବା ପଣା। ଆଉ ଏମାନେ ବି ପିଇକି ଏଇନା ପଣାଟା ପିଇକି ପେଟଟାକୁ ଫାଙ୍କା କରିବେ, ତାପରେ ଗଲେ ଚିକେନଟାକୁ ବାଡ଼େଇବେ। ନିଅ, ଯେହେତୁ ଆମ ଘରକୁ ଆସିଛ ତମେ ବନ୍ଧୁ ଆସିଆ ଟିକେ।
ମାନେ ଖାଇପାରୁଛୁ ତ?
ଏଇ ଫଟୋଟା
ବହୁତ କଷ୍ଟ,
ଦେଖାଉନି।
ବହୁତ କଷ୍ଟରେ ପଣା ମୁଁ ତିଆରି କରିଛି। ମୋ ମା ଆମ ଘରକୁ ବହୁତ କଷ୍ଟରେ ଆସିଛ ତମେ, ଟିକେ ସଫ୍ଟ ଡ୍ରିଙ୍କସ୍ ପିଇ ଦିଅ। ହେଲା।
Thank you.
ଖୁଲା ମାଲଟା ହେଲା, ପିଇଦେ।
ଏବେ ସାଙ୍ଗମାନେ ଆମର ପାଳି, ଏକାଥରେ ବେଲାରେ ପିଇବା ହେଲା। ବଢ଼ିଆ ହେଇଛି। ଆଉ ଥରେ। ପରଫେକ୍ଟ। ମାନେ ଏବେ ଆମର ଘରୁ ପଣା ଫଣା ପିଇକି ଆଉ ସବୁ ଦେଖାଦେଖି କରି ମାଆଙ୍କୁ ପଳେଇ ଆସିଛି। ଏବେ ହଷ୍ଟେଲ ପହଞ୍ଚିଲି। ଆଉ ବେଶୀ ରାତି କଲିନି, କାହିଁକିନା ହଷ୍ଟେଲ ଯେହେତୁ ପଳେଇ ଆସିବା ପାଇଁ ପଡ଼ିବ ନା, ସେଥିପାଇଁ ଆଉ ବେଶୀ ରାତି ବି କଲିନି। ଆଉ ଏବେ ଆଉ ଯିବା, ଚାଲନ୍ତୁ ଉପରକୁ, ଟିକେ ହାଲକା ଫ୍ରେଶ୍ ହେଇଯିବା, କାହିଁକିନା ଗରମ ଲିଟରାଲି ସାଙ୍ଗମାନେ ବିଶ୍ୱାସ କରିବେନି, ଏପଟେ ବହୁତ ଜୋରସେ ଗରମ। ଆଉ ଆପଣଙ୍କ ଏରିଆରେ କେତେ ଗରମ ଦେଖିବା ନିହାତି କମେଣ୍ଟରେ ଜଣେଇବ ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓ କିଛି ଅଛି ଏଡ଼ିଟ୍ ବି କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ମାନେ କାଲି ଆପଣମାନେ ଦେଖିଥିଲେ ଆମେ ଉଡ଼ା ଦେଖିବା ପାଇଁ ଯାଇଥିଲୁ ସମସ୍ତେ ମିଶିକି, ଆଉ ତାପରେ ଆସିକି ମାନେ କିଛି ପଢ଼ା ଥିଲା ଆଉ ବାକି, ତାପରେ ଏଡ଼ିଟ୍ କିଛି ବାକି ଥିଲା, ଆଉ ସେଗୁଡ଼ା ସବୁ କରିସାରିଲା ବେଳକୁ ରାତି 11ଟା ହେଇଗଲା। ତାପରେ ମୋତେ ଏତେ ଜୋରସେ ଯେ ନିଦ ମାରିଛି, ମୁଁ ଆଉ ଜାଣିନାହିଁ, ସେ ଏଡ଼ିଟ୍ କରତେ କରତେ ମୋବାଇଲ ସେଇଠି ଥୁଆ ହେଇଛି, ଶୋଇପଡ଼ିଛି ମୁଁ, ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିନଥିଲି। ଆଉ ତା ପରଦିନ ଏଇଟା ବ୍ଲଗ୍ଟା ମାନେ ସକାଳୁ ସକାଳୁ, ଆଉ ମାନେ ସକାଳୁ ସକାଳୁ ମାନେ ଉଠି କ୍ଲାସ୍ ଫ୍ଲାସ୍ ସାରିକି ଆସି ସାରିଛି। ଏବେ ପାଖାପାଖି ବାଜିଲାଣି 1:30। ଆଉ ତାପରେ ମୁଁ କହିଲି ଭିଡ଼ିଓଟାକୁ ତ ଏଣ୍ଡ କରିନାହିଁ, ଆଉ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଠିକ୍ ଅଛି। ଆଉ ନିଶ୍ଚୟ ଭାବରେ ସାଙ୍ଗମାନେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଛି ଏ ଭିଡ଼ିଓଟା, ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏ ଯେଉଁ ରେଡ୍ କଲର୍ ବଟନ୍ ଦେଖାଉ ଆକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଠିକ୍ ଅଛି। ଆଉ ହଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କ ଏରିଆରେ କେମିତି ଉଡ଼ା ହୁଏ କି ନାହିଁ। ଆଉ ଯଦି ହେଉଥିବ ତାହେଲେ ନେକ୍ସଟ ଇୟର୍, ଏଇ ବର୍ଷ ତ ନାହିଁ, ନେକ୍ସଟ ଇୟର୍ କମେଣ୍ଟ କରିବେ, ମାନେ ଏବେ କମେଣ୍ଟ କରିଦେବେ, ମୁଁ ନେକ୍ସଟ ଇୟର୍ ନିଶ୍ଚୟ ଭାବରେ ଆପଣଙ୍କ ଏରିଆକୁ ଯିବି ଆଉ ସବୁ ମୋମେଣ୍ଟକୁ କ୍ୟାପଚର୍ କରିବି। ଠିକ୍ ଅଛି। ଆଉ ନିହାତି ଭାବରେ ଆଉ ଥରେ କମେଣ୍ଟରେ ଜଣେଇଦେବେ ସବୁଠୁ ଭଲ ଆଉ ସବୁଠୁ ବଡ଼ ଏମିତି ଉଡ଼ା କେଉଁଠି ହୁଏ। ଠିକ୍ ଅଛି, ମୁଁ ରହିଲି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।